ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତର ପ୍ରାଚୀନ ନଗର ସଭ୍ୟତା ସମ୍ପର୍କରେ। ପ୍ରାଚୀନ ଭାରତରେ ଉତ୍ତର ଭାରତ ଅଞ୍ଚଳରେ ଯେଉଁ ସଭ୍ୟତା ଏକଦା ଆଧୁନିକ ସଭ୍ୟତା ସହ ସମାସ୍କନ୍ଦ ହୋଇ ଗଢ଼ି ଉଠିଥିଲା, ସେହି ପ୍ରାଚୀନ ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ପ୍ରାଚୀନ ଭାରତରେ ଗ୍ରାମ୍ୟ ସଭ୍ୟତା ଅପେକ୍ଷା ନଗର ସଭ୍ୟତାର ପ୍ରାଧାନ୍ୟ ଅଧିକ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 2, ପ୍ରାଚୀନ ଭାରତର ସମୃଦ୍ଧିଶାଳୀ ନଗରଗୁଡ଼ିକ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ଭୂଲମ୍ବ ଖନନରୁ ତଥ୍ୟ ହାସଲ କରାଯାଏ। ପ୍ରଶ୍ନ 3, ପ୍ରାଚୀନ ଭାରତର ନଗରଗୁଡ଼ିକରେ କିଭଳି ନାମକରଣ କରାଯାଇଥିବା ଜଣାଯାଏ? ଉତ୍ତର, ତତ୍କାଳୀନ ଶାସକ ଏବଂ ରାଜବଂଶର ନାମାନୁସାରେ। ପ୍ରଶ୍ନ 4, ପ୍ରାଚୀନ ଭାରତର ନଗରଗୁଡ଼ିକରେ କେଉଁ କେଉଁ ରାଜବଂଶର ପ୍ରାଧାନ୍ୟ ଥିବା ଜଣାଯାଏ? ଉତ୍ତର, ଇଣ୍ଡୋ ଗ୍ରୀକ୍, କୁଷାଣ, ଶୁଙ୍ଗ ଓ ସାତବାହନ ଆଦି ରାଜବଂଶର। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ପ୍ରାଚୀନ ଭାରତର ନଗରଗୁଡ଼ିକ ସମ୍ପର୍କରେ ସଂଗୃହୀତ ତଥ୍ୟଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରମାଣଭିତ୍ତିକ ବୋଲି ମନେ ହୁଏ ନାହିଁ? ଉତ୍ତର, ସେଗୁଡ଼ିକ ମୁଖ୍ୟତଃ ଭାବାତ୍ମକ ଥିବା କାରଣରୁ। ପ୍ରଶ୍ନ 6, ପ୍ରାଚୀନ ଭାରତର ନଗରଗୁଡ଼ିକ ମୁଖ୍ୟତଃ କେଉଁ କେଉଁ କାରଣ ଯୋଗୁଁ ସମୃଦ୍ଧି ଲାଭ କରିଥିଲା? ଉତ୍ତର, କୃଷିର ଉନ୍ନତି, ସ୍ୱତନ୍ତ୍ର ବାଣିଜ୍ୟ ଓ ବଜାରର ବିସ୍ତୃତି ଯୋଗୁଁ। ପ୍ରଶ୍ନ 7, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ ବିକାଶ ଲାଭ କରିଥିବା ପ୍ରାଚୀନ ଭାରତୀୟ ନଗର ବ୍ୟବସ୍ଥାକୁ କେଉଁ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଏ? ଉତ୍ତର, ଦ୍ୱିତୀୟ ପର୍ଯ୍ୟାୟର ନଗର ଅଭିବୃଦ୍ଧି ବ୍ୟବସ୍ଥାରେ। ପ୍ରଶ୍ନ 8, ପ୍ରାଚୀନ ଭାରତରେ ପ୍ରଥମ ପର୍ଯ୍ୟାୟ ନଗର ଅଭିବୃଦ୍ଧି ବ୍ୟବସ୍ଥା କହିଲେ କ'ଣ ବୁଝ? ଉତ୍ତର, ଷୋଡ଼ଶ ମହାଜନ ପଦକୁ ବୁଝାଏ। ପ୍ରଶ୍ନ 9, ପ୍ରାଚୀନ ଭାରତରେ ପ୍ରଥମ ପର୍ଯ୍ୟାୟରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନ ପଦର ନାମ କ'ଣ? ଉତ୍ତର, କାଶୀ, କୋଶଳ, ଅଙ୍ଗ, ମଗଧ, ବ୍ରିଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶୋକ, ଅବନ୍ତୀ, ଗାନ୍ଧାର ଓ କାମ୍ବୋଜ।
ପ୍ରଶ୍ନ 10, ପ୍ରାଚୀନ ଭାରତରେ ବିକାଶ ଲାଭ କରିଥିବା ନଗରଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ଉତ୍ତର ଭାରତୀୟ ନଗର, କେନ୍ଦ୍ର ଭାରତୀୟ ନଗର ଓ ଦାକ୍ଷିଣାତ୍ୟ ଅଞ୍ଚଳ ନଗର। ପ୍ରଶ୍ନ 11, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟୀୟ 300 ମଧ୍ୟରେ ବିକଶିତ ହୋଇଥିବା ଉତ୍ତର ଭାରତ ପ୍ରାଚୀନ ନଗରଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତର, ତିନି ଭାଗରେ, ଯଥା ଉତ୍ତର ପଶ୍ଚିମ ଭାରତର ନଗର ସମୂହ, ସିନ୍ଧୁ ଗାଙ୍ଗେୟ ବିଭାଜକ ଏବଂ ଉର୍ଦ୍ଧ୍ୱ ଗାଙ୍ଗେୟ ଉପତ୍ୟକା, ମଧ୍ୟ ତଥା ଗାଙ୍ଗେୟ ଉପତ୍ୟକା ଏବଂ ପୂର୍ବ ଭାରତ। ପ୍ରଶ୍ନ 12, ଉତ୍ତର ଭାରତରେ ପୁଷ୍କଳାବତୀ ନଗରକୁ କାହା ସହ ଚିହ୍ନିତ କରାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟୀୟ 300 ମଧ୍ୟରେ 4 ବର୍ଗ ମାଇଲ ଉତ୍ତର ପଶ୍ଚିମ ଭାରତର ଚର୍ସଡ଼ା ମାଟି ସହିତ ଚିହ୍ନିତ କରାଯାଏ, ଯାହାକୁ କି ଗ୍ରୀକ୍ ରୋମାନୀୟମାନଙ୍କ ବିବରଣୀରେ ପିଉସିଲାଓଟିସ୍ ବା ପ୍ରୋକ୍ଲାଇସ୍ ନାମରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ 13, ପୁଷ୍କଳାବତୀ ସମ୍ପର୍କରେ ଆରିଆନ୍ କେଉଁ ମତ ଦିଅନ୍ତି? ଉତ୍ତର, ଆରିଆନଙ୍କ ମତାନୁଯାୟୀ ପୁଷ୍କଳାବତୀ ସେହି ସ୍ଥାନ ଅଟେ ଯେଉଁଠାରେ ଆଲେକ୍ଜାଣ୍ଡାରଙ୍କ ବିରୁଦ୍ଧରେ କରାଯାଇଥିବା ବିଦ୍ରୋହକୁ ଦମନ କରିବା ପାଇଁ ଫିଲିପ ଏକ ମାସିଡୋନୀୟ ସୈନ୍ୟ ଛାଉଣି ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 14, କେଉଁମାନଙ୍କ ଶାସନ ସମୟରେ ପୁଷ୍କଳାବତୀର ମହତ୍ତ୍ୱ ଅଧିକ ଥିଲା? ଉତ୍ତର, ଇଣ୍ଡୋ ଗ୍ରୀକ୍ ଶାସନ ସମୟରେ। ପ୍ରଶ୍ନ 15, କେଉଁମାନଙ୍କ ଶାସନ ସମୟରେ ପୁଷ୍କଳାବତୀର ପତନ ଘଟିଥିଲା ଏବଂ ଏହାର କାରଣ କ'ଣ? ଉତ୍ତର, କୁଷାଣ ଶାସନ କାଳରେ ପୁରୁଷପୁର ବା ଆଧୁନିକ ପେଶୱାରର କ୍ରମବର୍ଦ୍ଧିଷ୍ଣୁ ଗୁରୁତ୍ୱ ବୃଦ୍ଧିରେ ଏହାର ପତନ ଘଟିଥିଲା। ପ୍ରଶ୍ନ 16, ପୁଷ୍କଳାବତୀର ଗୁରୁତ୍ୱ କେଉଁ କାରଣ ଯୋଗୁଁ ପ୍ରାଚୀନ ଭାରତରେ ବୃଦ୍ଧି ପାଇଥିଲା? ଉତ୍ତର, ବାଣିଜ୍ୟ ଅଭିବୃଦ୍ଧି ଯୋଗୁଁ। ପ୍ରଶ୍ନ 17, କେଉଁ ସମୟ ବେଳକୁ ଚର୍ସଡ଼ାର ବଳାହିସାଠାରେ ଜନବସତି ଗଢ଼ି ଉଠିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ। ପ୍ରଶ୍ନ 18, କେଉଁ ସମୟ ବେଳକୁ ଚର୍ସଡ଼ା ଏକ ନଗର ସଭ୍ୟତାରେ ପରିଣତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ପ୍ରଶ୍ନ 19, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗଢ଼ି ଉଠିଥିବା ଚର୍ସଡ଼ା ସଭ୍ୟତାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହାର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା ପ୍ରଦାନକାରୀ ମାଟି କାନ୍ଥ ତଥା ତତ୍ସଂଲଗ୍ନ ଗଡ଼ଖାଇ ନିର୍ମିତ ହୋଇଥିଲା। ପ୍ରଶ୍ନ 20, ଚର୍ସଡ଼ାର ସୈଖାନ ମାଟିକୁଦ ଉପରିସ୍ଥ ଆକାଶମାର୍ଗରୁ ଉତ୍ତୋଳିତ ଫଟୋଚିତ୍ରରୁ କେଉଁ ତଥ୍ୟ ଜଣାଯାଏ? ଉତ୍ତର, ଏଠାରେ ଏକ ଆୟତାକାର ନଗର ପ୍ରତିଷ୍ଠା କରାଯାଇଥିଲା। ଏହି ନଗରରେ ସମାନ୍ତରାଳ ରାସ୍ତା ଏବଂ ବାସଗୃହ ଶ୍ରେଣୀମାନ ଥିଲା। ସମ୍ଭବତଃ ଏହା ଏକ ବୌଦ୍ଧ ସ୍ତୂପ।